ପୁଣି ଅଶାନ୍ତ ହେଲା ସୀମା, ଉତ୍ପାତ ଆରମ୍ଭ କଲା ଚୀନ ସେନା। ଏଲ୍ଏସିରେ ମୁହାଁମୁହିଁ ହେଲେ ଉଭୟ ପକ୍ଷର ସୈନିକ। ଅରୁଣାଚଳ ପ୍ରଦେଶ ତୱାଙ୍ଗ ନିକଟରେ ଭାରତୀୟ ସେନା ସହ ମୁହାଁମୁହିଁ ହୋଇଛନ୍ତି ଚୀନ ସେନା। ଧସ୍ତାଧସ୍ତି ହେବା ଫଳରେ ଉଭୟ ପକ୍ଷର କିଛି ସୈନିକ ଆହତ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ଦୁଇ ପକ୍ଷ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲା। ଫଳରେ ଉଭୟ ଦେଶର ସେନାକୁ ପଛକୁ ହଟାଇ ନିଆଯାଇଛି। 2 ଦିନ ତଳେ ଅର୍ଥାତ୍ ଗତ 9 ତାରିଖରେ ମଧ୍ୟ ଭାରତ ଓ ଚୀନ ସୈନିକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ପୁଣି ସୀମା ଅଶାନ୍ତ ହୋଇଛି। ଚୀନ ସେନା ପୁଣି ଥରେ ଉତ୍ପାତ ଆରମ୍ଭ କରିଛନ୍ତି। ଏଲ୍ଏସିରେ ମୁହାଁମୁହିଁ ହୋଇଛନ୍ତି ଉଭୟ ପକ୍ଷର ସୈନିକ। ଅରୁଣାଚଳ ପ୍ରଦେଶ ତୱାଙ୍ଗ ନିକଟରେ ଭାରତୀୟ ସେନା ସହ ମୁହାଁମୁହିଁ ହୋଇଛନ୍ତି ଚୀନର ପିପୁଲ୍ସ ଲିବରେସନ ଆର୍ମିର ସୈନିକ। ଧସ୍ତାଧସ୍ତି ହେବା ଫଳରେ ଉଭୟ ପକ୍ଷର କିଛି ସୈନିକ ଆହତ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ଦୁଇ ପକ୍ଷ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲା। ଫଳରେ ଉଭୟ ଦେଶର ସେନାକୁ ପଛକୁ ହଟାଇ ନିଆଯାଇଛି। 2 ଦିନ ତଳେ ଅର୍ଥାତ୍ ଗତ 9 ତାରିଖରେ ମଧ୍ୟ ଭାରତ ଓ ଚୀନ ସୈନିକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବାର ସୂଚନା ମିଳିଛି। Bureau report, Odisha Bhaskar.